ପ୍ରଥମେ ମୌସୁମୀ, ପରେ ପରେ ବଙ୍ଗୋପସାଗରରେ ସୃଷ୍ଟି ହୋଇଛି ଲଘୁଚାପ ଏବଂ ଏହାରି ପ୍ରଭାବରେ ଗତ 2 ଦିନ ହେଲାଣି କେନ୍ଦୁଝର ଜିଲ୍ଲାରେ ପ୍ରବଳ ବର୍ଷା ହେଉଛି, ଲଗାତାର ବର୍ଷା ହେଉଛି, ଯାହାଫଳରେ ନଈ ନାଳ ଫୁଲିଲାଣି ଏବଂ ବିଭିନ୍ନ ସ୍ଥାନରେ ରାସ୍ତା କଟଅଫ୍ ମଧ୍ୟ ହୋଇଛି। ଆମେ ଯେଉଁ ସ୍ଥାନରେ ଅଛୁ, ଇଏ ହେଉଛି ତେଲକୋଇ ବ୍ଲକର କାଳିମା ପଞ୍ଚାୟତ ଏବଂ କାଳିମା ଏବଂ ସିରିଡ଼ା ମଧ୍ୟରେ ଥିବା ଯେଉଁ ନାଳ ରହିଛି, ସେ ପୋଲ ରହିଛି। ପୂର୍ତ୍ତ ବିଭାଗ ଦ୍ୱାରା ରାସ୍ତା ତିଆରି ହେଉଛି, କିନ୍ତୁ ଏଠି ଗତକାଲି ଏ ରାସ୍ତାକୁ ଧୋଇ ଯାଇଥିଲା ଏବଂ ଆଜି ମଧ୍ୟ ସ୍ଥିତିରେ ସାମାନ୍ୟ ସୁଧାର ଆସିଛି, କାରଣ ଯେଉଁ ଠିକା ସଂସ୍ଥା ଏ କାମକୁ କରୁଛି, ସେ ଗତକାଲି ଧୋଇ ନେଲା ପରେ ତାକୁ କିଛି ମରାମତି କରିଥିଲେ। କିନ୍ତୁ ମରାମତି କଲେ ବି ବର୍ତ୍ତମାନ ଯେଉଁ ବର୍ଷା ହେଉଛି, ସେ ବର୍ଷା ଫଳରେ ଇଏ କୌଣସି ସମୟରେ ବି ଇଏ ଡାଇଭରସନଟି ଧୋଇଯିବାର ଆଶଙ୍କା ସୃଷ୍ଟି ହୋଇଛି। ଏବଂ ଅନ୍ୟପଟେ ଯଦି କହିବା, ୟା ପୂର୍ବରୁ ଗୋଟିଏ ବୋର୍ଡ଼ ମରାଯାଇଛି, ଯାହାକି ଏଠି ଭାରୀ ଯାନ ଚଳାଚଳ ସମ୍ପୂର୍ଣ୍ଣ ରୂପେ ନିଷେଧ କରାଯାଇଛି, ଯାହାଫଳରେ ତେଲକୋଇରୁ ଢେଙ୍କାନାଳ, କଟକ କିମ୍ବା ଭୁବନେଶ୍ୱରକୁ ଯେଉଁ ଯୋଗାଯୋଗ ହେଉଥାଏ, ଯେଉଁ ଏଇ ପ୍ରମୁଖ ରାସ୍ତାଟି, ତାହା ଗୋଟେ ପ୍ରକାର ବିଚ୍ଛିନ୍ନ ହୋଇପଡ଼ିଛି। ଆମ ସାଙ୍ଗରେ କିଛି ସ୍ଥାନୀୟ ଲୋକ ଅଛନ୍ତି, ପ୍ରତିକ୍ରିୟା ନେବା। ଆଚ୍ଛା ଆଜ୍ଞା, ଆପଣ କହିବେ ଯେ କ'ଣ ଅସୁବିଧା ହେଲା ଏଇ ଯେଉଁ ବର୍ଷା ଜନିତ ବର୍ଷା ପାଇଁ ଏଇ ଯେଉଁ ଡାଇଭରସନ୍ ରୋଡ଼ଟି ଧୋଇ ଯାଇଛି? ଗତକାଲି ଧୋଇ ଯାଇଥିଲା ଏବଂ ଆଜି ବି ଅବସ୍ଥାରେ ସେମିତି କିଛି ବିଶେଷ ପରିବର୍ତ୍ତନ ନାହିଁ, ତାକୁ ନେଇକି କ'ଣ କହିବେ ଆଜ୍ଞା?
ଆମେ ତ ହେଉଛୁ ସିରିଡ଼ାର ସ୍ଥାନୀୟ ବାସିନ୍ଦା, କାଳିମା ସିରିଡ଼ା ପଞ୍ଚାୟତର। ଏଠି 2 ଦିନ ଲଗାଣ ବର୍ଷା ଯୋଗୁଁ ବିଚ୍ଛିନ୍ନ ହୋଇପଡ଼ିଛି ଏ ରାସ୍ତା। ବାରମ୍ବାର ଏଇ ଡାଇଭରସନକୁ କାମ କରିବା ଦ୍ୱାରା ବି ମାନେ ଇଏ ଠିକ୍ ଭାବରେ ଡାଇଭରସନ ହେଇପାରିନି। ଲଗାଣ ବର୍ଷା ଯୋଗୁଁ ଏ ବାରମ୍ବାର ଭାରି ଯାନ ବି ଯାଇପାରୁନି, ଆଉ ମୋଟରସାଇକେଲ ଚଲାପଥ ଲୋକମାନେ ବି ଆମେ ସବୁ ଅସୁବିଧା ପାଉଛୁ। ଇଏ ହେଉଛି ଆମର ତେଲକୋଇ ଟୁ ବିମଳା ଦେଇକି କଟକ ଭୁବନେଶ୍ୱର ପୁରା ରାସ୍ତା ପୁରା ବିଚ୍ଛିନ୍ନ ହେଇପଡ଼ିଛି।
ଆଉ ଜଣେ ଅଛନ୍ତି ସ୍ଥାନୀୟ ବାସିନ୍ଦା, ତାଙ୍କୁ ପଚାରିବା। ଆଜ୍ଞା, କ'ଣ କହିବେ, ଏଇ ଯେଉଁ ରାସ୍ତାଟି ସେଠି ପୋଲ ତିଆରି ହେଉଛି, ଏଠି ଡାଇଭରସନ୍ ହୋଇଛି, ବର୍ତ୍ତମାନ ବର୍ଷା ପ୍ରବଳ ମାତ୍ରାରେ ଆସିଲାଣି, ଯୋଗାଯୋଗ ଗୋଟେ ପ୍ରକାର ବିଚ୍ଛିନ୍ନ ହୋଇଛି, କ'ଣ କହିବେ ତାକୁ ନେଇକି?
ଦେଖନ୍ତୁ, ଏଇ ଯେଉଁ ତେଲକୋଇ ବିମଳା ପୂର୍ତ୍ତ ବିଭାଗର ଯେଉଁ ରାସ୍ତା ସମ୍ପ୍ରସାରଣ କାମ ବହୁତ ଦୀର୍ଘ ଦିନ ହେଲା ଚାଲୁଛି, କିନ୍ତୁ ସେମାନଙ୍କ ଦୂରଦୃଷ୍ଟି ଅଭାବରୁ ବର୍ଷା ଦିନକୁ ଆଖି ଆଗରେ ରଖି ପୋଲ ନିର୍ମାଣ କରିଥିଲେ, ଅଥଚ ଡାଇଭରସନ୍ କାମ ଭଲ ଭାବରେ ହେଇନଥିବାରୁ ଗାଡ଼ି ଚଳାଚଳ ଏଠି ବାଧାପ୍ରାପ୍ତ ହେଉଛି। ଆପ୍ରୋଚ୍ ରୋଡ଼ଟିକୁ ଯଦି ଯଥା ସମୟରେ ପୂରଣ କରାଯାଇଥାନ୍ତା, ତାହେଲେ ଏଇ ଯାତାୟାତର କୌଣସି ଅସୁବିଧା ହେଇନଥାନ୍ତା। ଏ ଡାଇଭରସନ୍ଟି ଭାଙ୍ଗିଯିବା ଦ୍ୱାରା ତେଲକୋଇ ହେଡ଼କ୍ୱାର୍ଟରରୁ ତିନି ଚାରିଟି ପଞ୍ଚାୟତ ବିଚ୍ଛିନ୍ନ ହୋଇଯାଇଛି ଏବଂ କଟକ, ଭୁବନେଶ୍ୱର, ତାଳଚେର, ଅନୁଗୁଳକୁ ଯେଉଁ ଯାତାୟାତ ବସ୍ ଗୁଡ଼ିକ ମଧ୍ୟ ବନ୍ଦ ହେବାରେ ଲାଗିଛି। ତେଣୁ ଜନସାଧାରଣ ଏଥିପାଇଁ ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ଯାଉଛନ୍ତି।
ନିଶ୍ଚିତ ରୂପେ ୟାରି ପାଇଁ ଜନସାଧାରଣ ନିଶ୍ଚିତ ରୂପେ ପ୍ରଭାବିତ ହେଇଛନ୍ତି। ଆମେ ଆଉ ଜଣେ ଚାଷୀ ଅଛନ୍ତି ଯେ ଚାଷ କ'ଣ ପ୍ରଭାବିତ ହେଇଛି 2 ଦିନର ଲଗାତାର ବର୍ଷା ପରେ। ଆଚ୍ଛା ମଉସା, ଆପଣଙ୍କ ଘର କେଉଁଠି?
କାଳିମା।
ଆଚ୍ଛା, ଆପଣ ଚାଷବାସ କରନ୍ତି?
ହଁ, କରନ୍ତି ଆଜ୍ଞା।
ଆଚ୍ଛା, ଏଇ ଯେଉଁ 2 ଦିନର ବର୍ଷା ହେଲା, କେମିତି ଚାଷ କଲେ?
ଚାଷ ଆଜ୍ଞା ବର୍ଷାରେ ଟୋଟାଲ ଆଜ୍ଞା ହେଇନାହିଁ। ଖରା ଆଜ୍ଞା ପିଡ଼ୁଥିଲା, ବର୍ଷା ଆଜ୍ଞା ଆକାଶରେ ମିଳୁନଥିଲା। ବର୍ଷା ଆଜ୍ଞା ଜୋର ଦେଇଯାଇଛି। ବର୍ଷା ଦେଲୁ ଆଜ୍ଞା, ତଳି ଫଳି ଚାଷ କିଛି ହେଇନାହିଁ ଆଜ୍ଞା। ହୁରା ବାଡ଼ି ଭାଙ୍ଗିକିନା ନଷ୍ଟ ହେଇଯାଇଛି ବହୁତ। ହଁ, ନଷ୍ଟ ଆଜ୍ଞା ବହୁତ ହେଇଯାଇଛି।
ଚାଷର ପ୍ରଭାବିତ ହେଇଛନ୍ତି?
ହଁ, ଚାଷର ପରେ।
ନିଶ୍ଚିନ୍ତ ରୂପେ ଆମେ କହିପାରିବା, ମୁଁ ଗୋଟେ ଦେଖେଇବି ଯେ ଗୋଟିଏ ସରୁ ରାସ୍ତାରେ କେମିତି ଗାଡ଼ି ଯାତାୟାତ କରୁଛି। ନିଶ୍ଚିନ୍ତ ରୂପେ ଆମେ କହିପାରିବା ଯେ ଏଇ ଯେଉଁ ଅବସ୍ଥା ନିଶ୍ଚିନ୍ତ ରୂପେ ପ୍ରାକୃତିକ ବିପର୍ଯ୍ୟୟ ଗୋଟେ ପଟେ କହିପାରିବା ଏବଂ ଅନ୍ୟପଟେ ଯଦି ଆମେ କହିବା, ଏ ଯେଉଁ ଡାଇଭରସନଟି ମନୁଷ୍ୟକୃତ ହୋଇଛି ଏବଂ ତାହା ଠିକ୍ ଭାବରେ ହୋଇନଥିବାରୁ ଇଏ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି, ଯାହା ସ୍ଥାନୀୟ ଲୋକଙ୍କର ଅଭିଯୋଗ। ତେଲକୋଇ ବ୍ଲକ କାଳିମାରୁ ଚିନ୍ମୟ କୁମାର ସାହୁ, ଓଟିଭି।